Hello guys, welcome back to YouTube channel. ତ ମୁଁ ହେଉଛି କାହ୍ନା, ଆମର ଏକ ନୂତନ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ଆପଣମାନେ ଜାଣିଥିବେ, ଏବେ ସରସ୍ୱତୀ ପୂଜାର ଭସାଣି ସରିଲାଣି, ମା ଏବେ ଆମଠୁ ବିଦାୟ ନେଇଛନ୍ତି। ତ ଏହି ଅନୁପ୍ରେକ୍ଷରେ ଆମ କଲେଜରେ ଏ ବର୍ଷ ସରସ୍ୱତୀ ପୂଜା ବହୁତ ବଢ଼ିଆ ଆକାରରେ ହେଇଥିଲା। ସବୁ ଡିପାର୍ଟମେଣ୍ଟ ମାନେ ବଢ଼ିଆ ଆକାରରେ ସରସ୍ୱତୀ ପୂଜା ପାଳନ କରିଥିଲେ। ଏହି ପ୍ରୋଗ୍ରାମରେ ସାର୍, ପିଲାମାନେ ସବୁ ମିଶିକି ଡିପାର୍ଟମେଣ୍ଟ ମାନଙ୍କରେ ରହି ଏହି ସରସ୍ୱତୀ ପୂଜାକୁ ବହୁତ ବଡ଼ ଆକାରରେ କରିଥିଲେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଦେଖିବା ସରସ୍ୱତୀ ପୂଜା ସବୁ ଡିପାର୍ଟମେଣ୍ଟ ମାନଙ୍କରେ କେମିତି ଭାବରେ ପାଳନ କରାଯାଇଛି ଏବଂ ଆମେ ଆମ ଡିପାର୍ଟମେଣ୍ଟରେ ସରସ୍ୱତୀ ମାଆଙ୍କୁ କିପରି ଆମେ ଭସାଣି କରିଥିଲୁ, ତାହା ମଧ୍ୟ ଆମେ ଦେଖାଇବୁ। ତ ଗାଇସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନଡ଼ିଆ କରୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସକାଳୁ କ'ଣ କ'ଣ ଉପାସ କରିଛ ନା ଖାଇକି ଆଇଛ?
ସକାଳୁ ଏଇ ଖାଇ ପ୍ରସାଦ ଖାଇଲୁ, ସକାଳୁ କିଛି ଖାଇନଥିଲୁ।
ଆଉ କେମିତି ପୂଜା କେମିତି ଲାଗିଲା?
ପୂଜା ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ। ଦେଖନ୍ତୁ, ଏ ପିଲାଟା ମାନେ ଛଅ ଥର ଭୋଗ ଖାଇଲା। ମୁହଁଟା ଦେଖା, ମୁହଁଟା ଦେଖା। ଏ ଦେଖ, ମୁହଁଟା ଦେଖା। ଦେଖନ୍ତୁ, ଏଇ ଛୁଆଟା ଛଅ ଥର ଭୋଗ ଖାଇଲାଣି।
ଚନ୍ଦନ, ଖା ଖା। ଗୋଟିଏ ଭିଡ଼ିଓ ନା, ପ୍ରୋଗ୍ରାମଟା କେମିତି ଲାଗିଲା?
ବହୁତ ଭଲ ହେଇଛି ପ୍ରୋଗ୍ରାମ। ପିଲାମାନେ ବହୁତ କଷ୍ଟ କରି ପ୍ରୋଗ୍ରାମଟାକୁ ଆରେଞ୍ଜମେଣ୍ଟ କରିଛନ୍ତି। ଏ ବହୁତ ବଢ଼ିଆ ହେଇଛି ଆଉ ଡେକୋରେଟ୍ ବି ଭଲ ହେଇଛି। ପୂଜା ବି ଆମର ପୁରା ସୁରୁଖୁରୁରେ ପୁରା ଭଲସେ ହେଇଛି ହେଲା।
ପ୍ରୋଗ୍ରାମ ବିଷୟରେ କିଛି କହିବେ, କେମିତି କ'ଣ ହେଇଛି?
ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି। ପିଲାମାନେ ବହୁତ ଭଲ ଭାବରେ ଡେକୋରେସନ୍ କରିଛନ୍ତି ଆଉ ତୁମେମାନେ ବହୁତ ଲେବର କରିଛ। ମା ସରସ୍ୱତୀ ତୁମମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ।
ସାର୍, ପୂଜା କେମିତି ଥିଲା?
ଏ ବର୍ଷର ସରସ୍ୱତୀ ପୂଜା ଏ ହିଷ୍ଟ୍ରି ଡିପାର୍ଟମେଣ୍ଟର ମୋତେ ଲାଗୁଛି ଭଲ ହେଲା। ଯଦିଓ ପିଲାମାନଙ୍କର ଇଣ୍ଟରନାଲ୍ ପରୀକ୍ଷା 30 ତାରିଖରୁ ଆରମ୍ଭ ହେଉଛି, ତାପରେ ବି 26 ତାରିଖ ଭିତରେ ପିଲାମାନେ ଡିସିପ୍ଲିନ୍ ୱେରେ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିକି ଯାଇଛନ୍ତି ଆଉ ବହୁତ ଭଲରେ ସବୁ ଜିନିଷ ହେଇଛି।
ସରସ୍ୱତୀ ପୂଜା ଏବେ ଭସାଣି କରିବାକୁ ଯାଉଛୁ, କେମିତି ଲାଗୁଛି? କେତେ ଏକ୍ସାଇଟେଡ଼ ଅଛ କୁହନ୍ତୁ।
ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆଜି ଯେହେତୁ ସରସ୍ୱତୀଙ୍କର ଭସାଣି ଚାଲିଛି, ତ ସେଥିପାଇଁ ବି ଟିକେ ମନ ଖୁସି ଅଛି।
ଠାକୁରଙ୍କୁ ବୁଡ଼ିବାକୁ ଯାଇକି ମନଟା ଏତେ ଦୁଃଖ ଲାଗୁଛି, ତଥାପି ଚଳିବ, ଆଡ଼ଜଷ୍ଟ ହେଇଯିବ ଆଉ।
ଧନ୍ୟବାଦ।
ଏମିତି ବହୁତ ଲମ୍ବା ବାଟ ଦେଇକି ମାଙ୍କର ମେଲାଣି କରିବାକୁ ଯାଉଛୁ। ଆଉ ଆମର ପଛରେ ଠାକୁର ଅଛନ୍ତି, ଆମେ ଏଠି କଳସ ନେଇକି ଯାଉଛୁ।
ଗାଇସ୍, ଫାଇନାଲି ଆମେ ମାଆଙ୍କର ଭସାଣି ସ୍ଥଳରେ ପହଞ୍ଚିଗଲୁଣି। ଆମେ ଏଥର ସରସ୍ୱତୀ ପୂଜା ବହୁତ ଆଡ଼ମ୍ବର ସହିତ ପାଳନ କରିଥିଲୁ। ଆମର UG PG ସବୁ ମିଶିକି ବହୁତ ବଢ଼ିଆ ଆକାରରେ ପାଳନ କରିଥିଲୁ। ତ ଏବେ ଆମେ ମାଆଙ୍କୁ ଭସାଣି ଦେବୁ। ମା ଏଥର ଆମକୁ ବିଦାୟ ଦେଇଛନ୍ତି, ସେ ପୁଣି ଆର ବର୍ଷ ଆମକୁ ଦେଖାଦେବେ। ପୁଣି ଆର ବର୍ଷ ଆମେ ଭିଡ଼ିଓ ମାଧ୍ୟମରେ ଆମ କଲେଜରେ କେମିତି ଆମେ ପାଳନ କରିଥିଲୁ ତାହା ଦେଖାଇବୁ। ତ ଚାଲନ୍ତୁ, ଏବେ ଆମର ଭସାଣି କାମ ସମାପନ କରିବା। ତ ଚାଲନ୍ତୁ ଏଇଟା। ଶେଷରେ ଆମେ ଯେଉଁଠି ଠାକୁର ବୁଢ଼ା ଆସିସାରିଲୁଣି। ଭାଇ, କେମିତି ଲାଗୁଛି? ମା ଏବେ ବିଦାୟ ନେଉଛନ୍ତି ଆମଠାରୁ, କେମିତି ଲାଗୁଛି?
ମା ପୁଣି ବର୍ଷେ ପରେ ଆସିବେ। ଆଉ ଏବେ ତ ପୂଜା ନାହିଁ, ଏବେ ଖାଲି ଭସାଣି କାର୍ଯ୍ୟକ୍ରମ ଚାଲିବ। ଆଉ ଆମ କଲେଜ ତରଫରୁ ଯେହେତୁ ହେଉଛି, ଆମେ ଆର ବର୍ଷକୁ ଭଲସେ ଯେମିତି ହେବ ପ୍ରିପେୟାର କରିବୁ। ଆଉ
ଦୀପକ, ମା ଏବେ ବିଦାୟ ନେଲେ, ଏଥର ଭସାଣି ହେବାକୁ ଲାଗିଲାଣି, କେମିତି କ'ଣ ଲାଗୁଛି ଆଉ ଏବଂ ଏଥର ପୂଜା କେମିତି ହେଲା ଆମ କଲେଜରେ?
ଆମ ପୂଜା ତ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ପୂଜା ବହୁତ ନିରାଡ଼ମ୍ବରରେ ଚାଲିଲା। ବହୁତ ସୁନ୍ଦର ଭାବରେ ଆମର UG and PG ପିଲା ମିଶିକି କରିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆଜି ତ ଆମର ଭସାଣି କାର୍ଯ୍ୟକ୍ରମ ଚାଲିଛି। ଦେଖିବା ଆଉ ଆର ବର୍ଷକୁ କିଭଳି ଆମେ ଅତି ସୁନ୍ଦର ଭାବରେ କରିପାରିବୁ, ଏହା ମାଆଙ୍କ କଥା ରହିଲା। ଆଉ
ଭସାଣି ଶେଷରେ ହେବାକୁ ଯାଉଛି, କେମିତି ଲାଗୁଛି ଏବଂ ମାଆଙ୍କ ପାଖରେ ତୁମର କି ପ୍ରାର୍ଥନା ରହିଛି?
ମାଆଙ୍କ ପାଖରେ ପ୍ରାର୍ଥନା କ'ଣ, ମା ତ ହେଲେ ବୁଦ୍ଧିଦାତା, ଜ୍ଞାନଦାତା, ଆଉ ଆମକୁ ଟିକେ ଦିଅନ୍ତେ, ସେଇ ଜିନିଷଟା ଆମକୁ ଦିଅନ୍ତେ, ସେତିକି ଖାଲି ସର୍ଟେଜ ଅଛି। ଆଉ ସେଇ ଜିନିଷଟା ଆସିଗଲା ମାନେ ସଇଲା, ଆଉ କ'ଣ ଦରକାର?
ଆଉ କେମିତି ଲାଗୁଛି ଭସାଣି ହେଉଛି?
ଭସାଣି ତ ହେଉଛି, ନେଇ ନେଇ ଠାକୁରଙ୍କ ଭଲ ଲାଗୁଛି, ଖୁସି ଲାଗୁଛି, ଆଉ କ'ଣ ଲାଗିବ?
ଟିକେ ବସି ପଡ଼। ସେଇଠି ସେଇଠି ସେଇଠୁ ବୁଡ଼େଇ ଦେ, ଭିତରୁ ଟିକେ ପେଲି ଦେ ଭିତରୁ। ଧୀରେ। ସେମିତି ସିଧା ପକା।
ସିଧା ସିଧା।
ସିଧା, ସିଧା, ସିଧା।
ସିଧା ବସେଇବ।
ହଁ, ସେମିତି ସେମିତି।
3, 2, 1, ଭସା। ଏ ଅନାବି ବଢ଼େଇଥାନ୍ତୁ ରେ।
ହ୍ୟାଲୋ।
ଜୁହାର ଭାଇ।
ପାଣି ଛିଞ୍ଚ, ପାଣି ଛିଞ୍ଚି ଆସ। ଯାଉନ ପାଣି ଛିଞ୍ଚ।
ସବୁ ପାଣି ମୋରି ଉପରେ ପଡ଼ିଲା।